ସ୍ୱାମୀ ରସିକତା କରି କହିଲେ, ଅରଣ୍ୟରେ ଅଜ୍ଞାତବାସ କଲେ ପ୍ରତି ପଦେ ପଦେ ଦୁଷ୍ଟ ସଂହାର କରିବାକୁ ହୁଏ। ହିଂସ୍ର ଜନ୍ତୁମାନଙ୍କୁ ସଂହାର ନ କଲେ ଅରଣ୍ୟରେ ବଞ୍ଚି ହୁଏ ନାହିଁ। ମୁଁ ଶାନ୍ତ କଣ୍ଠରେ କହିଲି, ଅରଣ୍ୟର ଦୁଷ୍ଟ ପଶୁମାନଙ୍କଠାରୁ ମଣିଷ ଭିତରର ଦୁଷ୍ଟ ବ୍ୟକ୍ତିତ୍ୱ ବେଶୀ ଭୟଙ୍କର। ଜୀବନ ଧାରଣ ପାଇଁ ପଶୁ ଜୀବହତ୍ୟା କରେ, ମାତ୍ର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ମଣିଷ ମଣିଷକୁ ବି ହତ୍ୟା କରେ। ତେଣୁ ଏ ପୃଥିବୀର ଧର୍ମରକ୍ଷା ପାଇଁ ବୀରର ଜନ୍ମ। ଆର୍ଯ୍ୟପୁତ୍ର, ଆପଣଙ୍କର ବୀରତ୍ୱ ହିଁ ପୃଥିବୀର ମାତାର ଏକମାତ୍ର ସାନ୍ତ୍ୱନା। କାରଣ ଏ ଦେଶମାତୃକା ବୀର ପ୍ରସବିନୀ ହେବାରେ ଗର୍ବ ଅନୁଭବ କରେ। ସ୍ୱାମୀ ମୋର ହାତ ଧରି କଣ୍ଟକିତ ଲତାକୁଞ୍ଜ ତଳେ ବୋହିଯାଉଥିବା ଛୋଟ ଝରଣାଟିଏ ପାରି କରାଉ କରାଉ ଦେଇ କହିଲେ, ଜୀବନରେ ଯଦି କେବେ ବି ବନବାସ କରିବାକୁ ଥାଏ, ତେବେ ଆଉ ଦୁଃଖ ନାହିଁ। କାରଣ ତୁମେ ପାଖେ ପାଖେ ଥିବ ଏବଂ ଅରଣ୍ୟରେ ମଧ୍ୟ ଧର୍ମରକ୍ଷା ପାଇଁ ପ୍ରେରଣା ଦେଉଥିବ। ମଧ୍ୟମ ପୁତ୍ର ରାଜନନ୍ଦିନୀଙ୍କୁ ଲାଭ କରିଛନ୍ତି। ବିବାହ ପୂର୍ବରୁ ତୁମର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେ ଆସିଥିଲେ। ହେ ଭଗବାନ, ଏ କ'ଣ ହେଲା? ଏବେ କ'ଣ କରାଯିବ? ଯଦି ମୋର କଥାମାନ ତୁମେମାନେ ରକ୍ଷା ନ କରୁଛ, ତେବେ ମୋର ବଚନ ମିଥ୍ୟା ହେବ। ଜନନୀଙ୍କ ବଚନ ଅନ୍ୟଥା କରିବା ଯୋଗୁଁ ତୁମେମାନେ ଧର୍ମଦ୍ରୋହୀ ମଧ୍ୟ ହେବ। ଯଦି ତୁମେ ମୋର ବଚନ ରକ୍ଷା ପାଇଁ ଦ୍ରୌପଦୀଙ୍କୁ ଲାଭ କରୁଛ, ସେଥିରେ ଦ୍ରୌପଦୀଙ୍କର ଅପମାନ ଏବଂ ଲଜ୍ଜାର ସୀମା ରହିବ ନାହିଁ। ବର୍ତ୍ତମାନ କ'ଣ କଲେ ମୋର ସତ୍ୟରକ୍ଷା ହେବ, ତୁମମାନଙ୍କର ଧର୍ମରକ୍ଷା ଏବଂ ଦ୍ରୌପଦୀଙ୍କ ସମ୍ମାନରେ ଆଞ୍ଚ ଆସିବ ନାହିଁ, ମୁଁ ଭାବିପାରୁନାହିଁ। ବଡ଼ ଭାଇ କହିଲେ, ମା, ତୁମର ଆଦେଶ ପାଳନ କରିବା ଆମ ଜୀବନର ପ୍ରଥମ ଏବଂ ପରମ ଧର୍ମ। ତୁମର ବଚନ ରକ୍ଷା ହେବ। ଆମେ ସମସ୍ତେ ଦ୍ରୌପଦୀଙ୍କୁ ବିବାହ କରିବୁ। ଅନ୍ୟ ଭାଇମାନେ ନୀରବରେ ସମ୍ମତି ଦେଲେ ବୋଧହୁଏ। ମୋର ସ୍ୱାମୀ ନୀରବ ଅର୍ଥାତ୍ ବିଷଣ୍ଣ ମନେହେଲେ ମଧ୍ୟ ମୁଁ ଭିତରେ ଭିତରେ ବିଦ୍ରୋହ କରିଉଠିଲି। ଭାବିଲି, ମୋର କ'ଣ କିଛି ମତ ନାହିଁ? ସ୍ୱୟଂବରର ଅର୍ଥ ତେବେ କ'ଣ ଏଇଆ? କାହିଁକି ତେବେ ପିତା ସ୍ୱୟଂବରରେ ଏପରି ଏକ ଗୁରୁତର ସର୍ତ୍ତ ରଖିଥିଲେ? ଏ ଭାଇମାନେ ମୋତେ ବିବାହ କରିବାର କେଉଁ ସର୍ତ୍ତ ପୂରଣ କରିଛନ୍ତି? ମୁଁ ଜଣକ ବେକରେ ବରଣମାଳା ଦେଇସାରିଛି। ନ୍ୟାୟତଃ ଧର୍ମତଃ ସେ ମୋର ସ୍ୱାମୀ। ସେ ମୋତେ ଜୟ କରିଛନ୍ତି। ଅନ୍ୟ ଭାଇମାନଙ୍କୁ ମୁଁ କାହିଁକି ସ୍ୱାମୀ ଭାବରେ ବରଣ କରିବି? ଏଥିରେ ମୋର ଧର୍ମ କ'ଣ ନଷ୍ଟ ହେବ ନାହିଁ? ଜଣେ ସ୍ତ୍ରୀ ପାଞ୍ଚଜଣ ପୁରୁଷଙ୍କର ପତ୍ନୀ ହୋଇ ରହିବାର ହାସ୍ୟକର ଦୃଷ୍ଟାନ୍ତ ମୋ ବ୍ୟତୀତ ପୃଥିବୀରେ ଆଉ କେହି ନାହାନ୍ତି, ଆଉ କେବେ ମଧ୍ୟ ହେବେ ନାହିଁ। ଏ ଅସମ୍ମାନକୁ ମୁଁ କାହିଁକି ନୀରବରେ ଗ୍ରହଣ କରିବି? ମୁଁ କ'ଣ ଏ ପ୍ରାଣହୀନ ପ୍ରତିମା? ମୋର ସୌନ୍ଦର୍ଯ୍ୟରେ କାମାତୁର ହୋଇ ଏ ବିଚାର ବୁଦ୍ଧିଶୂନ୍ୟ ଭାଇମାନେ ମୋ ଉପରେ ତାଙ୍କର ଯଥେଚ୍ଛା ଅଧିକାର ସାବ୍ୟସ୍ତ କରିବେ ବୋଲି ମୁଁ କ'ଣ ତାଙ୍କୁ ମାନିନେବି? ବଡ଼ ଭାଇଙ୍କ ପ୍ରତି ମୋ ମନରେ ଘୃଣାଭାବ ଜାତ ହେଉଥାଏ। ତାଙ୍କର ଦୃଷ୍ଟିରେ କାମନାର ଗୋପନ ଅଗ୍ନିଶିଖା ମୁଁ ସ୍ପଷ୍ଟ ଦେଖିପାରୁଥାଏ। ଅନ୍ୟ ଭାଇମାନେ ମଧ୍ୟ ତାଙ୍କ କଥାରେ ପ୍ରତିବାଦ କରିପାରୁନଥାନ୍ତି। ମୁଁ ସେମାନଙ୍କୁ ମଧ୍ୟ ଘୃଣାରେ ଚାହିଁପାରୁନଥାଏ। ସେମାନଙ୍କ ସମସ୍ତଙ୍କ ଦୃଷ୍ଟିରେ ମୁଁ ଦେଖୁଥାଏ କାମନାର ଅଗ୍ନିକଣିକା। ମୋ ସ୍ୱାମୀଙ୍କ ଉପରେ ମୁଁ ଭୀଷଣ କ୍ରୁଦ୍ଧା ହେଉଥାଏ। ଏ କ'ଣ ସେହି ବୀରପୁରୁଷ? ତାଙ୍କର ପତ୍ନୀଙ୍କୁ ତାଙ୍କର ବଡ଼ ଭାଇ ଏବଂ ସାନ ଭାଇମାନେ ଭୋଗ କରିବା କଥା ଶୁଣି ସେ ବିଦ୍ରୋହ କରୁନାହାନ୍ତି କାହିଁକି? ପଦେ କଥାରେ ଏହି ହାସ୍ୟକର ଘୃଣା ନାଟକର ଯବନିକା ପତନ କରୁନାହାନ୍ତି କାହିଁକି? କୌଣସି ପୁରୁଷ କ'ଣ ତା'ର ସ୍ତ୍ରୀକୁ ଅନ୍ୟମାନଙ୍କ ସହ ଭାଗ ଭାବରେ ଭୋଗ କରିପାରେ? ଏ କ'ଣ ପୌରୁଷର ପରିଚୟ? ମୁଁ ବେଳୁବେଳୁ କ୍ରୁଦ୍ଧା ହେଉଥିବା କଥା କେହି ହୁଏତ ଜାଣିପାରୁନଥାନ୍ତି। ମୁଁ ଦୁଃଖଭରା କଣ୍ଠରେ କହିଲେ, ତୁମେମାନେ ମୋର ବଚନ ରକ୍ଷା କରିବ, ମୁଁ ଜାଣେ। ତୁମେମାନେ ସମସ୍ତେ ଧର୍ମବନ୍ତ। ମୋର ବଚନକୁ ମିଥ୍ୟା ହେବାକୁ ଦେବ ନାହିଁ। କିନ୍ତୁ ରାଜକୁମାରୀ କୃଷ୍ଣାଙ୍କୁ ମଧ୍ୟ ମଧ୍ୟମ ପୁତ୍ର ଜୟ କରିଛି। ନ୍ୟାୟତଃ ସେଇ କୃଷ୍ଣାଙ୍କର ସ୍ୱାମୀ। ତାଙ୍କର ମତ କ'ଣ? ବଡ଼ ଭାଇ ଉଦାର କଣ୍ଠରେ କହିଲେ, ପ୍ରକୃତରେ କଥାଟା ସତ। ସେ କୃଷ୍ଣାଙ୍କୁ ଜୟ କରିଛି। ତେଣୁ କୃଷ୍ଣାଙ୍କର ପାଣି ସେ ଗ୍ରହଣ କରିବା କଥା। ବରଂ ଆମେମାନେ ମାତାଙ୍କ ବଚନ ଲଙ୍ଘିବାର ପାପରେ ଭାଗୀଦାର ହେଉ ଏବଂ ସେ କୃଷ୍ଣାଙ୍କୁ ବିବାହ କରୁ, ଏହା ହିଁ ଜଗତର ନ୍ୟାୟ। ତେଣୁ ଭାଇ, ତୁମେ ହିଁ ଏ ସମସ୍ୟାର ସମାଧାନ କର। ମୋର ସ୍ୱାମୀ ଅଧୋମୁଖ ହୋଇ ସ୍ପଷ୍ଟ କଣ୍ଠରେ କହିଲେ, ଯାହା ମାଆଙ୍କର ନିର୍ଦ୍ଦେଶ ଭାବରେ ତାଙ୍କ ପାଟିରୁ ବାହାରିଛି, ଯାହା ଆପଣ ଥରେ ସ୍ୱୀକାର କରିସାରିଛନ୍ତି, ତାହା ହିଁ ମୋର ଧର୍ମ। ମୁଁ ଏକା ଏକା କୃଷ୍ଣଙ୍କୁ ଗ୍ରହଣ କଲେ ସୁଖୀ ହୁଅନ୍ତି, କିନ୍ତୁ ସେଥିରେ ମୋର ଧର୍ମଦ୍ରୋହ ହେବ। କାରଣ ତା'ଦ୍ୱାରା ମାଆଙ୍କର ବଚନ ଏବଂ ଆପଣଙ୍କର ବଚନ ମୋତେ ଲଙ୍ଘନ କରିବାକୁ ହେବ। ଆପଣ ମଧ୍ୟ କହିସାରିଛନ୍ତି କୃଷ୍ଣାଙ୍କୁ ଆମେ ସମସ୍ତେ ବିବାହ କରିବୁ। ମୁଁ ସେଥିରେ ଅସମ୍ମତ ହୋଇ ପାପ ଭାଗୀ ହେବାକୁ ଚାହେଁ ନାହିଁ। କାରଣ ବଡ଼ ଭାଇ ଆପଣ ଥାଉ ଥାଉ ମୁଁ କିପରି ଆଗ ବିବାହ କରିବି? ବରଂ ମୋର ସୁଖ ନଷ୍ଟ ହେଉ, ଧର୍ମ ନଷ୍ଟ ନ ହେଉ। ଧର୍ମ ନଷ୍ଟ କରି ମା ଏବଂ ବଡ଼ ଭାଇଙ୍କର ବଚନକୁ ଲଙ୍ଘନ କରି ଯେଉଁ ସୁଖ ମିଳେ, ତାହା ପ୍ରକୃତ ସୁଖ ନୁହେଁ। ସେଥିରେ ମନର ନିର୍ମଳ ସନ୍ତୋଷ ମିଳେ ନାହିଁ। ତେଣୁ ଭାଇ, ରାଜକୁମାରୀଙ୍କୁ ଆମେ ସମସ୍ତେ ସମାନ ଭାବରେ ଭୋଗ କରିବା। ସେ ହେବେ ସମସ୍ତଙ୍କର ଧର୍ମପତ୍ନୀ। ମୋର ସ୍ୱାମୀଙ୍କର କଥା ଶୁଣି ମୁଁ ବେଳୁବେଳୁ ହୁତାସନ ଭଳି ଜଳି ଉଠିଥିଲି।
କାମନା କରୁଥିଲି ଯଜ୍ଞକୁଣ୍ଡର ଲେଲିହାନ ଶିଖା ହୋଇ ସେହି ମୁହୂର୍ତ୍ତକେ ମୁଁ ପୃଥିବୀକୁ ମାତାଙ୍କ ବଚନ ଲଙ୍ଘନ କରିବା ଉଦ୍ଦେଶ୍ୟରେ ଦୋଷରେ ଅଭିଯୁକ୍ତ କରିବି। ମୋର ସ୍ୱାମୀଙ୍କୁ ମଧ୍ୟ ସେହି ଦୋଷରେ ଅଭିଯୁକ୍ତ ହେବେ। ବରଂ ବେଶୀ ଭାଗ ଦୋଷ ଲାଗିବ ମୋର ସ୍ୱାମୀଙ୍କୁ। ଏଭଳି ପରିସ୍ଥିତିରେ ମୁଁ କ'ଣ ସ୍ୱାମୀଙ୍କ ସହ ସୁଖର ସଂସାର କରିପାରିବି? ପ୍ରଥମରୁ ହିଁ ମୁଁ ମା ଏବଂ ବଡ଼ ଭାଇଙ୍କର କଥା ରକ୍ଷା ନ କରିବା ଅପରାଧରେ ମୁଁ ସମସ୍ତଙ୍କର ବିଦ୍ୱେଷ ଭାଜନ ହେବି। ଶେଷକୁ ମୋର ସ୍ୱାମୀ ମଧ୍ୟ ମୋତେ ଦୋଷ ଦେବେ ଯେ ମୁଁ ତାଙ୍କୁ ମାତୃବଚନଦ୍ରୋହୀ କରାଇଲି। ଏଭଳି ପରିସ୍ଥିତିରେ ମୁଁ ମୋର ମନକଥା ସ୍ପଷ୍ଟ କରିବି କିପରି? ଯଦି ତା ନୁହେଁ, ତେବେ ଅନ୍ୟ କଥାଟି ବା ମୁଁ ଗ୍ରହଣ କରିବି କିପରି? ଜଣେ ନାରୀ ପକ୍ଷେ ପାଞ୍ଚଜଣ ସ୍ୱାମୀଙ୍କୁ ବରଣ କରିବାର ଦୃଷ୍ଟାନ୍ତ କାହିଁ? ସେଥିରେ ସ୍ତ୍ରୀ ଜାତିର ଯଶ ବଢ଼ିବ ନାହିଁ, ବରଂ ଭବିଷ୍ୟତ ପାଇଁ ଦ୍ରୌପଦୀ ଏକ ନିନ୍ଦିତ, ଲାଞ୍ଛିତ, ଘୃଣ୍ୟ ବ୍ୟକ୍ତିତ୍ୱର ନାରୀ ହୋଇ ପୃଥିବୀର ଇତିହାସରେ ଚିତ୍ରିତା ରହିବ। ଏପରିକି କଳିଯୁଗର ବହୁ ପୁରୁଷଯୁକ୍ତ ଭ୍ରଷ୍ଟା ନାରୀମାନଙ୍କୁ ସମସ୍ତେ ଏ ଯୁଗର ଦ୍ରୌପଦୀ ଆଖ୍ୟା ଦେଇ ମୋତେ ଉପହାସ କରିବେ। ସେମାନେ କ'ଣ ବୁଝିପାରିବେ ନାହିଁ ପରିସ୍ଥିତିରେ ପଡ଼ି ପାଞ୍ଚାଳୀ ହେଲା ପଞ୍ଚପୁରୁଷର ନାୟିକା? ଅନ୍ୟର ଧର୍ମରକ୍ଷା ପାଇଁ, ସତ୍ୟରକ୍ଷା ପଡ଼ି ପାଞ୍ଚାଳୀ ହେଲା ପରପୁରୁଷର ନାୟିକା। ଅନ୍ୟର ଧର୍ମରକ୍ଷା ପାଇଁ, ସତ୍ୟରକ୍ଷା ପାଇଁ ମୁଁ କାହିଁକି ନିନ୍ଦିତା ହେବି? ମା'ଙ୍କ ଉପରେ ରାଗ ଆସିଲା। ତାଙ୍କ ପ୍ରତି ବିଦ୍ୱେଷ ଜାତ ହେଲା। ଅଥଚ ତାଙ୍କୁ ଦେଖିବା ମାତ୍ରେ ମୁଁ ମା'ଙ୍କୁ ଛାଡ଼ି ଆସିବା ଶୋକ ଭୁଲି ଯାଇଥିଲି। ସେ ସବୁ ଜାଣିଶୁଣି ଏପରି ବାକ୍ୟ କାହିଁକି ଉଚ୍ଚାରଣ କଲେ? ସେ ତ ପୁଅମାନଙ୍କୁ ପାଞ୍ଚାଳ ଦେଶକୁ ପଠାଇଥିଲେ ଏବଂ ଜାଣିଥିଲେ ତାଙ୍କର ମଧ୍ୟମ ପୁତ୍ର ନିଶ୍ଚୟ ମୋତେ ଲାଭ କରିବେ। ଏଭଳି କଥା ପଛରେ ତାଙ୍କର କି ଉଦ୍ଦେଶ୍ୟ ଅଛି? ପ୍ରତ୍ୟେକ ମା ଚାହେଁ ତା'ର ପୁତ୍ରବଧୂ ରୂପବତୀ, ଜ୍ଞାନବତୀ, ବିଦ୍ୟାବତୀ ହେଉ ବା ନ ହେଉ, ଚରିତ୍ରବତୀ ହେଉ, ସତୀ ସାଧ୍ୱୀ ହେଉ, ସୂର୍ଯ୍ୟମୁଖୀ ଫୁଲ ଭଳି କେବଳ ଏକା ପତିକୁ ଧ୍ୟାନ କରି ଜୀବନ ବିତାଉ। କିନ୍ତୁ ଏଠାରେ ଏ କି ବିପରୀତ କଥା? ନିଜର ବଚନ ରକ୍ଷା ପାଇଁ ସେ କିଭଳି ତାଙ୍କର ପୁତ୍ରବଧୂକୁ ପଞ୍ଚପତି ବରଣ କରିବାକୁ ଇଙ୍ଗିତ ଦେଉଛନ୍ତି? ମନେହେଲା କଥାଟା ସରଳ ନୁହଁ। ୟା ପଛରେ କିଛି ନା କିଛି ଗୂଢ଼ ରହସ୍ୟ ରହିଛି। ହୁଏତ କିଛି ମହତ୍ତ୍ୱର ଉଦ୍ଦେଶ୍ୟ ବି ଥାଇପାରେ। କିନ୍ତୁ ଉଦ୍ଦେଶ୍ୟ ଯେତେ ମହତ୍ ହେଉନା କାହିଁକି, ମୁଁ କେମିତି ପଞ୍ଚପତି ବରଣ କରିବି? ମୁଁ ତ ଜଣକୁ ବରଣ କରିସାରିଛି। ମନେ ମନେ କୃଷ୍ଣଙ୍କୁ ସ୍ମରଣ କଲି। ମନର ସବୁ କ୍ଷୋଭ ତାଙ୍କରି ପାଖରେ ଅଜାଡ଼ି ଦେଲି। ଭାବିଲି ସେ ଯଦି ଉପସ୍ଥିତ ଥାନ୍ତେ ଏ ବିଷମ ସଙ୍କଟରୁ ଉଦ୍ଧାର କରନ୍ତେ। ଏମାନେ ସମସ୍ତେ ମୋ ଦ୍ୱାରା ନିଜର ଉଦ୍ଦେଶ୍ୟ ସାଧିତ କରିବାକୁ ଚାହାନ୍ତି, ଅଥଚ ନିଜେ ଧରା ପଡ଼ିଯିବାକୁ ଚାହାନ୍ତି ନାହିଁ। କୃଷ୍ଣ କିନ୍ତୁ ସେପରି ନୁହନ୍ତି। ଇଙ୍ଗିତରେ ହିଁ ସେ ଜଣାଇ ସାରନ୍ତେଣି ମୋର କ'ଣ କରିବା ଉଚିତ। ନିଜର ସ୍ତ୍ରୀ ଧର୍ମ ମୋ ପାଇଁ ବଡ଼ ନା ମା'ଙ୍କର ସତ୍ୟରକ୍ଷା, ସ୍ୱାମୀ ଏବଂ ତାଙ୍କ ଭାଇମାନଙ୍କର ଧର୍ମରକ୍ଷା ମୋ ପାଇଁ ବଡ଼? ନିଜକୁ ଅନ୍ୟର ଧର୍ମରକ୍ଷା ଭଳି ବଳି ଦେବା ମୋର କର୍ତ୍ତବ୍ୟ ନା ନିଜର ଆତ୍ମସମ୍ମାନ ଏବଂ ଆନନ୍ଦ ଲାଭ ପାଇଁ ଏକ ପତି ବରଣ କରିବା ମୋର କର୍ତ୍ତବ୍ୟ, ମୁଁ ନିଜେ ବୁଝିପାରୁନି। ମନେ ମନେ କହିଲି, ହେ ଗୋବିନ୍ଦ, ତୁମକୁ ସଖା ଭାବେ ଗ୍ରହଣ କରିଛି। ତୁମ ପାଖରେ ନିଜକୁ ସମର୍ପଣ କରିଛି। ଆର୍ଯ୍ୟାବର୍ତ୍ତରେ ତୁମେ ହେଉଛ ସବୁଠୁ ଜ୍ଞାନୀ, ଗୁଣୀ, ବିଚାରବନ୍ତ। ତୁମେ କ'ଣ ଜାଣିନଥିଲ ଏହି ବ୍ରାହ୍ମଣମାନେ ନିଜର ଧର୍ମଯଜ୍ଞରେ କୃଷ୍ଣ